ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 19 ଏପ୍ରିଲ ଶନିବାର। ଆଜି ଥିଲା ପ୍ରଥମ ଖବର, ଗୀତା ଓ ନାଟ୍ୟଶାସ୍ତ୍ରକୁ ୟୁନେସ୍କୋର ମାନ୍ୟତା। ଭଗବତ ଗୀତା ଓ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରକୁ ଜାତିସଂଘ ଶିକ୍ଷାଗତ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟ୍ରେସନର ସାମିଲ କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଖୁସି ବ୍ୟକ୍ତ କରିଛନ୍ତି। ସେ ଏହାକୁ ସାରା ବିଶ୍ୱରେ ପ୍ରତ୍ୟେକ ଭାରତୀୟ ନିମନ୍ତେ ଗର୍ବର କ୍ଷଣ ବୋଲି କହିଛନ୍ତି। ଏହାଛଡ଼ା କେନ୍ଦ୍ର ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ମଧ୍ୟ ଏହି ଖବରରେ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏଲନ ମସ୍କଙ୍କ ସହ ଫୋନରେ କଥା ହେଲେ ନରେନ୍ଦ୍ର ମୋଦି। ଟେସ୍ଲା ଏବଂ ସ୍ପେସଏକ୍ସର ସିଇଓ ଏଲନ ମସ୍କଙ୍କ ସହ ଫୋନ କରି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ମୋଦି ମସ୍କଙ୍କ ସହ ଆଲୋଚନା କରିଛନ୍ତି। ଟେକ୍ନୋଲୋଜି ଓ ଇନୋଭେସନ କ୍ଷେତ୍ରରେ ଭାରତ ଏବଂ ଆମେରିକା ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବାକୁ ପାରସ୍ପରିକ ଆଗ୍ରହ ରହିଛି ବୋଲି ମୋଦି କହିଛନ୍ତି। ଗୋଟିଏ ପଟେ ଟେସ୍ଲା ଭାରତୀୟ ଇଲେକ୍ଟ୍ରୋନିକ ଯାନ ବଜାରରେ ପ୍ରବେଶ କରିବା ପାଇଁ ସୁଯୋଗ ଅନୁସନ୍ଧାନ କରୁଥିବା ବେଳେ ମୋଦିଙ୍କ ଆଲୋଚନା ଆଗକୁ ଫଳପ୍ରଦ ହୋଇପାରେ ବୋଲି କୁହାଯାଉଛି। ଚଳିତ ବର୍ଷ ୱାଶିଂଟନ ଡିସିରେ ହୋଇଥିବା ପୂର୍ବ ବୈଠକକୁ ଆଧାର କରି ମସ୍କ ଓ ମୋଦିଙ୍କ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଭାରତର ଦ୍ରୁତଗତିରେ ବିକଶିତ ହେଉଥିବା ଟେକ୍ ଇକୋସିଷ୍ଟମ ଏବଂ ମସ୍କ ଉଦ୍ୟମରେ ହେଉଥିବା କଟିଂ ଏଜ୍ ଇନୋଭେସନ ଉପରେ ଆଲୋକପାତ କରାଯାଇଥିଲା। ଆସିଲା ପରବର୍ତ୍ତୀ ଖବର, ମିଳିବ ନୂଆ ରାସନ କାର୍ଡ, ବଣ୍ଟନ ହେବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner issue କରିବେ କାର୍ଡ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବେ। ବ୍ଲକ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ। ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଲୁଣରୁ ଚୀନ କଲା ପରମାଣୁ ଶକ୍ତି। ଲୁଣରୁ ଚୀନ ତିଆରି କରିଛି ନ୍ୟୁକ୍ଲିୟର ରିଆକ୍ଟର। ଯେଉଁ ଲୁଣକୁ ଆମେ ଖାଦ୍ୟରେ ସ୍ୱାଦ ପାଇଁ ବ୍ୟବହାର କରୁଛେ, ଚୀନ ସେହି ତରଳ ଲୁଣରୁ ଇତିହାସ ରଚିବା ସହିତ ବିଶ୍ୱରେ ପ୍ରଥମ ଥର ପାଇଁ ଥୋରିୟମ ମଲ୍ଟନ ସଲ୍ଟ ନ୍ୟୁକ୍ଲିୟର ପ୍ରସ୍ତୁତ କରିଛି, ଯେଉଁଥିରୁ କେବଳ ବିଜୁଳି ଉତ୍ପାଦନ ହେଉନି, ବରଂ ଏଥିରୁ ଇନ୍ଧନ ମଧ୍ୟ ପ୍ରସ୍ତୁତ କରାଯାଇ ପାରୁଛି। ପରବର୍ତ୍ତୀ ଖବର, 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। 22 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। ତେବେ ବର୍ତ୍ତମାନ ରାଜ୍ୟରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ହେଉଛି। ଆଗାମୀ 3 ଦିନ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଅର୍ଥାତ୍ ପୁଣି ଥରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ପରବର୍ତ୍ତୀ ଖବର, ବାଂଲାଦେଶର ପାକିସ୍ତାନ ପ୍ରେମ। ପଦାରେ ପଡ଼ିଲା ବାଂଲାଦେଶର ପାକିସ୍ତାନ ପ୍ରେମ। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ପ୍ରଫେସର ମହମ୍ମଦ ୟୁନିସ୍ ପାକିସ୍ତାନ ସହିତ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରି ପାରସ୍ପରିକ ସହଯୋଗକୁ ପ୍ରୋତ୍ସାହିତ କରିବା ଏବଂ କେତେକ ପ୍ରତିବନ୍ଧକକୁ ଦୂର କରି ବାଣିଜ୍ୟ ଏବଂ ବ୍ୟବସାୟିକ ସମ୍ଭାବନାର ଅନୁସନ୍ଧାନ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପାକିସ୍ତାନ ବୈଦେଶିକ ସଚିବ ଆମନା ବଲୋଚ କହିଛନ୍ତି, ଏଥିରେ କିଛି ପ୍ରତିବନ୍ଧକ ରହିଛି ଏବଂ ଏହି ପ୍ରତିବନ୍ଧକକୁ ଦୂର କରି ଆଗକୁ ବଢ଼ିବା ପାଇଁ ଆମକୁ ଉପାୟ ଖୋଜିବାକୁ ପଡ଼ିବ। ଗତ 15 ବର୍ଷ ମଧ୍ୟରେ ବାଂଲାଦେଶ ଗସ୍ତରେ ଆସିଥିବା ପ୍ରଥମ ପାକିସ୍ତାନୀ ବୈଦେଶିକ ସଚିବ ବଲୋଚ ଅତୀତର ପ୍ରସଙ୍ଗକୁ ସ୍ୱୀକାର କରି କହିଛନ୍ତି, ବାଂଲାଦେଶ ଏବଂ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଥିବା ସମ୍ଭାବନାକୁ ଉପଯୋଗ କରିବାର ଉପାୟ ଖୋଜିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଅଧିକାର ଆଧାରରେ ଆମର ବିପୁଳ ଅନ୍ତଃବଜାର ସମ୍ଭାବନା ଅଛି ଏବଂ ଆମେ ଏହାର ଉପଯୋଗ କରିବା ଉଚିତ। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ରତ୍ନଭଣ୍ଡାର ମରାମତି କାମ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ରତ୍ନଭଣ୍ଡାର ମରାମତି କାର୍ଯ୍ୟର ଅନୁସନ୍ଧାନ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଶୁକ୍ରବାର ସକାଳୁ ଜଷ୍ଟିସ ରଥ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ରତ୍ନଭଣ୍ଡାର ମରାମତି କାମର ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ଜଷ୍ଟିସ ରଥ କହିଛନ୍ତି, ରତ୍ନଭଣ୍ଡାର ମରାମତି କାମ ଏଏସ୍ଆଇ ପକ୍ଷରୁ ଚାଲିଛି। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଭିତର ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣରେ ଫାଟ ଥିବା ଯୋଗୁଁ ଏହାର ମରାମତି କରାଯାଇଛି। ନଷ୍ଟ ହୋଇଯାଇଥିବା ପଥରଗୁଡ଼ିକ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲା, ଜଗମୋହନ ରେଡ୍ଡୀଙ୍କ 27 କୋଟିର ସମ୍ପତ୍ତି ଜବତ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ମନି ଲଣ୍ଡରିଂ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଶୁକ୍ରବାର ଦିନ ଜଗନମୋହନ ରେଡ୍ଡୀଙ୍କର 27.5 କୋଟି ଟଙ୍କାର ଅଂଶ ଏବଂ 377.2 କୋଟି ଟଙ୍କା ମୂଲ୍ୟର ଡାଲମିଆ ସିମେଣ୍ଟ ଲିମିଟେଡକୁ ସିଜ୍ କରିଛି। ତେବେ ଜବତ ହୋଇଥିବା ସମ୍ପତ୍ତିର ମୂଲ୍ୟ 793.3 କୋଟି ବୋଲି ଡିସିବିଏଲ୍ କହିଛି। ମାମଲା ପଞ୍ଜୀକୃତ ହେବାର 14 ବର୍ଷ ପରେ ଏହି ଜବରଦଖଲ କରାଯାଇଛି। ପରବର୍ତ୍ତୀ ଖବର, ମେଘନାଦରେ ପୁଣି ଥରେ ବସିଲା ମଗର ମୁଖ।
ଶ୍ରୀମନ୍ଦିର ମେଘନାଦ ପାଚେରୀରେ ତଡ଼ା ଯାଇଥିବା ମଗରମୁଖ ପୁଣି ଥରେ ବସିଲା। ଡ୍ରେନ୍ ମରାମତି ପାଇଁ ମେଘନାଦ ପାଚେରୀର ଦକ୍ଷିଣ ପାର୍ଶ୍ୱରେ ପାଣି ନିଷ୍କାସନ ଲାଗି ରହିଥିବା ମଗରମୁଖକୁ ତଡ଼ା ଯାଇଥିଲା। ଏହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ସହାୟତାରେ ଏହି ମଗରମୁଖକୁ ପୁନଃ ସ୍ଥାପିତ କରାଯାଇଛି। ଏପର୍ଯ୍ୟନ୍ତ ମେଘନାଦ ପାଚେରୀର ପୂର୍ବ ଓ ପଶ୍ଚିମ ପାର୍ଶ୍ୱ କାନ୍ଥରେ ଡ୍ରେନ୍ ପାଣି ଝରୁଛି। ଏହାକୁ ମରାମତି କରାଯାଇ ନାହିଁ। ଅନବରତ ନର୍ଦ୍ଦମା ପାଣି ଝରୁଥିବାରୁ ଶିଉଳି ଲାଗିଲାଣି। ଏହା ମେଘନାଦ ପାଚେରୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମେଘନାଦ ପାଚେରୀ ପାର୍ଶ୍ୱ ଦେଇ ଶ୍ରୀମନ୍ଦିର ଡ୍ରେନ୍ ରହିଛି। ଏପର୍ଯ୍ୟନ୍ତ ଏଏସ୍ଆଇ ମେଘନାଦ ପାଚେରୀ ସ୍ଥିତ ସର୍ଭେ କଲେ ନାହିଁ। ତେଣୁ ଏହାର ମରାମତି ଓ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, 35 ଔଷଧ ଉପରେ କଟକଣା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 35ଟି ଫିକ୍ସଡ ଡୋଜ୍ କମ୍ବିନେସନ ବା ନିଶ୍ଚିତ ଡୋଜ୍ ମିଶ୍ରଣ ଔଷଧ ଏଫଡିସିର ଉତ୍ପାଦନ, ବିକ୍ରୟ ତଥା ବଣ୍ଟନ ଉପରେ ତୁରନ୍ତ କଟକଣା ଲଗାଇଛନ୍ତି। ଏହି ଔଷଧଗୁଡ଼ିକ ମଧ୍ୟରେ ରହିଛି painkiller, antibiotic, anti depression, nutrition supplement ଓ ମଧୁମେହ ପ୍ରତିରୋଧୀ ଔଷଧ। Central Drug Standard Control Organisation ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତକୁ ଏନେଇ ଚିଠି ଜରିଆରେ ନିର୍ଦ୍ଦେଶ କରିଛନ୍ତି। ଏହି ବ୍ୟାନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅଣ ଅନୁମୋଦିତ ଔଷଧଗୁଡ଼ିକ ଯୋଗୁଁ ଜନସ୍ୱାସ୍ଥ୍ୟ ଉପରେ ହେଉଥିବା ବିପଦକୁ ରୋକିବା। ପରବର୍ତ୍ତୀ ଖବର, ମାଲେସିଆ ଯିବେ ଓଡ଼ିଶା ଚାଷୀ ଓ କୃଷି ଅଧିକାରୀ। ମାଲେସିଆ ଗସ୍ତରେ ଯିବେ କୃଷକ ଏବଂ କୃଷି ଅଧିକାରୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ 14 ଜଣ କୃଷକ ଓ 14 ଜଣ ଅଫିସରଙ୍କୁ ମନୋନୀତ କରାଯାଇଛି। ଆଜିଠାରୁ 7 ଦିନିଆ ମାଲେସିଆ ଗସ୍ତରେ ଯାଇ କୃଷିଭିତ୍ତିକ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ କରିବେ ଚାଷୀ ଓ କୃଷି ଅଧିକାରୀ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବା ପାଇଁ ମଧ୍ୟ ସେଠାରେ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଏକାବେଳେ ବନ୍ଧୁକ ଛାଡ଼ିଲେ 22 ଜଣ ମାଓବାଦୀ। ଭୁଷୁଡୁଛି ମାଓ ଦୁର୍ଗ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି ମାଓବାଦୀ। ଛତିଶଗଡ଼ ସୁକୁମା ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ନୂଆପଡ଼ା ଡିଭିଜନର ଏସିଏମ୍ ଏବଂ ପିଏଲଜିଏ ପ୍ଲାଟୁନ୍ 1ର ମାଓବାଦୀ ଦମ୍ପତି ରହିଛନ୍ତି। ସେହିପରି 22 ଜଣଙ୍କ ମଧ୍ୟରେ ଅଛନ୍ତି 9 ଜଣ ମହିଳା ମାଓବାଦୀ। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ସୁକମା ଜିଲ୍ଲାର ହୋଇଥିବା ଜଣାପଡ଼ିଛି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏ ଦିଗରେ ଯବାନମାନେ ଘନ ଘନ ଅପରେସନ କରୁଥିବା ବେଳେ 15 ମାସରେ 334 ମାଓବାଦୀଙ୍କ ଜୀବନ ଗଲାଣି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସରକାରଙ୍କର ଆତ୍ମସମର୍ପଣ ନୀତି ମଧ୍ୟ ରହିଛି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସରକାରଙ୍କର ଆତ୍ମସମର୍ପଣ ନୀତି ମଧ୍ୟ ରହିଛି। ତେଣୁ ହିଂସା ଛାଡ଼ି ମାଓବାଦୀମାନେ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ 60ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିଲେ। 2026 ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେବା ପରେ ମାଓବାଦୀମାନେ ସାମୂହିକ ଭାବରେ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଆସିବ ନୂଆ ଟୋଲ ସିଷ୍ଟମ। ସାଟେଲାଇଟ୍ ଆଧାରିତ ଟୋଲିଂ ସିଷ୍ଟମ 1 ମଇ 2025ରୁ ଆରମ୍ଭ ହେବ। ଏହି ସିଷ୍ଟମ ପୂର୍ବରୁ ଥିବା ଫାଷ୍ଟଟ୍ୟାଗ ଆଧାରିତ ଟୋଲ ସଂଗ୍ରହ ସିଷ୍ଟମକୁ ବଦଳାଇ ଦେବ। ଏଥିରେ ଜିପିଏସ୍ରୁ ସିଧାସଳଖ କଟିବ ଟୋଲ ଟିକସ। ଏ ସମ୍ପର୍କରେ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା ଏନ୍ଏଚ୍ଏଆଇ ଦ୍ୱାରା ଏପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରିପୋର୍ଟ ଅନୁସାରେ ଗଡ଼କରୀ ସୋମବାର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, କେନ୍ଦ୍ର ସରକାର ଆଗାମୀ 15 ଦିନ ମଧ୍ୟରେ ଏକ ନୂତନ ଟୋଲ ନୀତି ଆଣିବେ। ଟୋଲ ପ୍ଲାଜା ମାଧ୍ୟମରେ ଯାନବାହନ ଗୁଡ଼ିକର ଅସୁବିଧା ମୁକ୍ତ ଏବଂ ସୁଗମ ଗତିବିଧିକୁ ସକ୍ଷମ କରିବା ଏବଂ ଯାତ୍ରା ସମୟ ହ୍ରାସ କରିବା ପାଇଁ କିଛି ଟୋଲ ପ୍ଲାଜା ଗୁଡ଼ିକରେ ଏନ୍ପିଆର ଫାଷ୍ଟଟ୍ୟାଗ ଆଧାରିତ ପ୍ରତିବନ୍ଧ ମୁକ୍ତ ଟୋଲିଂ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଆଜି ନବମ ଥର ପାଇଁ ସଭାପତି ଭାବରେ ଦାୟିତ୍ୱ ନେବେ ନବୀନ ପଟ୍ଟନାୟକ। ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ। ଏହି ଦାୟିତ୍ୱ ନେବା ପରେ ଦଳକୁ କି ଆହ୍ୱାନ ଦେବେ ତା ଉପରେ ନଜର ରହିଛି। ଗୁରୁବାର ନବୀନ ପଟ୍ଟନାୟକ ସଭାପତି ପଦ ପାଇଁ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଏବେ କେବଳ ଔପଚାରିକ ଘୋଷଣା ବାକି ରହିଛି। ବିଜେଡି ନିର୍ବାଚନ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ କାଉନସିଲ ଗଠନ କରାଯାଇଛି। 355 ଜଣ ସଦସ୍ୟ ରହିଛନ୍ତି। ଆଜି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସି ସଭାପତି ପଦ ପାଇଁ ବିଧିବଦ୍ଧ ଭାବରେ ନବୀନଙ୍କ ନାଁ ଘୋଷଣା କରାଯିବ। ବିଜେଡି 1997 ମସିହାରେ ପ୍ରତିଷ୍ଠା ହୋଇଥିଲା। ନବୀନ ପଟ୍ଟନାୟକ ସେବେଠାରୁ ଦଳର ମଙ୍ଗ ଧରି ଆସିଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ଲାଗିବା ଖବର ମିଥ୍ୟା, ୟୁପିଆଇ ଉପରେ ଲାଗିବନି ଜିଏସଟି। କେନ୍ଦ୍ର ସରକାର 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ କରିବାକୁ ଯୋଜନା କରୁଥିବା ନେଇ ସୋସିଆଲ ମିଡିଆରେ ରିପୋର୍ଟ ପ୍ରକାଶ ପାଉଥିଲା। ଏହାକୁ ନେଇ ଭାରତୀୟ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଏପରି ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାମକ ଏବଂ ଭିତ୍ତିହୀନ ବୋଲି ମନ୍ତ୍ରଣାଳୟ କହିଛି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ କରିବା ନେଇ ଚର୍ଚ୍ଚା ହେଉଥିଲା। ଏ ଖବର ବ୍ୟକ୍ତିଗତ ବ୍ୟବହାରକାରୀ ଏବଂ ଛୋଟ ବ୍ୟବସାୟୀଙ୍କ ସମେତ ବିଭିନ୍ନ ୟୁପିଆଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ପରବର୍ତ୍ତୀ ଖବର, ଚୋରା ଖଣି ଦେଖି ମନ୍ତ୍ରୀ ହତାବାକ। ରାଜ୍ୟ ସରକାରଙ୍କର ବାଣିଜ୍ୟ, ପରିବହନ, ଇସ୍ପାତ, ଖଣିଜ ମନ୍ତ୍ରୀ ବିଭୂତିଭୂଷଣ ଜେନା ଶୁକ୍ରବାର ସୁନ୍ଦରଗଡ଼ ଖଣିଜ ଲୁଟ୍ ଅଞ୍ଚଳ ପରିଦର୍ଶନ କରିଥିଲେ। ଘଟଣାସ୍ଥଳ ପରିଦର୍ଶନ କଲା ପରେ ହତବାକ ହୋଇ କଡ଼ା କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଏତେ ବଡ଼ ଖଣିଜ ଲୁଟ୍ ଜିଲ୍ଲାବାସୀ ଦେଖି କେମିତି ସହିଛନ୍ତି।
ସତରେ ଏହି ମାଟିକୁ ଜୁହାର କରୁଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଆଖି ଝଲସି ଯିବା ଭଳି ଚୋରା ଖଣି ରହିଛି। ଏଥିରେ ଅନେକ ବଡ଼ବଡ଼ିଆ ସାମିଲ ଅଛନ୍ତି। ଗଣମାଧ୍ୟମର କଷ୍ଟ ବ୍ୟର୍ଥ ଯିବ ନାହିଁ। ଖଣିଜ ଲୁଟ୍ରେ ସମ୍ପୃକ୍ତ ମାଫିଆ ଅଧିକାରୀଙ୍କ ବିରୋଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ଶ୍ରେଷ୍ଠ 100 ହସ୍ପିଟାଲ ମଧ୍ୟରେ ସାମିଲ ହେଲା ଦିଲ୍ଲୀର ଏମ୍ସ। ବିଶ୍ୱର 100 ଶ୍ରେଷ୍ଠ ହସ୍ପିଟାଲ ସ୍ଥାନ ପାଇଲା ଦିଲ୍ଲୀ ଏମ୍ସ। ବିଶ୍ୱର ଶ୍ରେଷ୍ଠ ହସ୍ପିଟାଲ 2025 ରିପୋର୍ଟରେ ଏହି ସୂଚନା ମିଳିଛି। ନ୍ୟୁଜ୍ ଏବଂ ଷ୍ଟାଟିଷ୍ଟାର ଏହି ଗ୍ଲୋବାଲ ରିପୋର୍ଟରେ ଏମ୍ସ ଦିଲ୍ଲୀକୁ 100ତମରୁ 97 ସ୍ଥାନରେ ରଖାଯାଇଛି। 2023 ମସିହାରେ ଦିଲ୍ଲୀ ଏମ୍ସ 122ତମ ସ୍ଥାନରେ ଥିବାବେଳେ 2024ରେ 113ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଥିଲା। ଅର୍ଥାତ୍ 2 ବର୍ଷ ମଧ୍ୟରେ ଦିଲ୍ଲୀ ଏମ୍ସ 25 ସ୍ଥାନ ଉପରକୁ ଉଠିଛି। ବିଶ୍ୱର 30ଟି ଦେଶର 2400ରୁ ଅଧିକ ହସ୍ପିଟାଲର କାର୍ଯ୍ୟଦକ୍ଷତା ଆଧାରରେ ଏହି ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ହୁତି ବିଦ୍ରୋହୀ ଗୋଷ୍ଠୀ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହୁତି ବିଦ୍ରୋହୀ ସଂଗଠନ ଉପରେ ଆମେରିକାର ପ୍ରହାର। ୟମନ ରାସ ଇସା ତେଲ ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା। ଘନ ଘନ ମିସାଇଲ ମାଡ଼ରେ 74 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 171 ଜଣ ଆହତ ହୋଇଛନ୍ତି। ଏନେଇ ହୁତି ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲ 18 ତାରିଖ ଅର୍ଥାତ୍ ଗୁରୁବାର ବିଳମ୍ବିତ ରାତିରେ ଏହି ହମଲା ହୋଇଥିଲା। ପରବର୍ତ୍ତୀ ଖବର, ଚନ୍ଦନ ଯାତ୍ରାରେ ଫୁଟିବ ନାହିଁ ବାଣ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ। ଏ ଦିନରୁ ହିଁ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କ ଚାପ ଖେଳ। ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଚାପରେ ନୌକା ବିହାର କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ମହାପ୍ରଭୁଙ୍କ ସହ ଭୂଦେବୀ ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବ ମଧ୍ୟ ନୌକା ବିହାର କରିବେ। ଏଥିପାଇଁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଶନିବାର ଚୈତ୍ର ପୂର୍ଣ୍ଣିମା ଅବସରରେ ଭୋଇ ସେବାୟତମାନେ ନରେନ୍ଦ୍ର ସରୋବରରୁ ଡଙ୍ଗା କାଢ଼ିବା ସହ ମରାମତି ଆରମ୍ଭ କରିସାରିଛନ୍ତି। ସେପଟେ ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚନ୍ଦନ ଯାତ୍ରାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ଓ ଏସ୍ସିପି। ବଡ଼ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଆତସବାଜି ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। କାରଣ ଗତବର୍ଷ ଚାପ ଖେଳ ସମୟରେ ବାଣ ବିସ୍ଫୋରଣ ଅଘଟଣ ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ତେଣୁ ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ଆବଦ୍ଧ ହେଲେ ଅରବିନ୍ଦ କେଜରିୱାଲଙ୍କ ଝିଅ। ଆମ୍ ଆଦମୀ ପାର୍ଟି ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା କେଜରିୱାଲ ଶୁକ୍ରବାର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ସମ୍ଭବ ଜୈନଙ୍କ ସହ ଦିଲ୍ଲୀ କପୁରଥାଲା ହାଉସରେ ବିବାହ କରିଛନ୍ତି। ଏହା ପୂର୍ବରୁ ଏପ୍ରିଲ 17 ତାରିଖ ଦିନ ଦିଲ୍ଲୀର ସଂଗ୍ରିଲା ହୋଟେଲରେ ମେହେନ୍ଦି ଓ ଅନ୍ୟ ରୀତିନୀତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଓ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଏବେ ଆର୍ଟ୍ସ ଓ କମର୍ସ ଛାତ୍ରଛାତ୍ରୀ ମଧ୍ୟ ହୋଇପାରିବେ କମର୍ସିଆଲ ପାଇଲଟ। କେବଳ ସାଇନ୍ସ ନୁହେଁ, ଆର୍ଟ୍ସ ଓ କମର୍ସ ଛାତ୍ରଛାତ୍ରୀ ମଧ୍ୟ କମର୍ସିଆଲ ପାଇଲଟ ହୋଇପାରିବେ। କମର୍ସିଆଲ ପାଇଲଟ ହେବାକୁ ହେଲେ ଆବଶ୍ୟକୀୟ ଯୋଗ୍ୟତାରେ ଦ୍ୱାଦଶ ଶ୍ରେଣୀରେ ଆବଶ୍ୟକ ପଡୁଥିବା ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। ଏହି ଦୁଇଟି ବିଷୟକୁ ହଟାଇ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କମର୍ସିଆଲ ପାଇଲଟ ଭାବରେ ତାଲିମ ନେବାକୁ ଅନୁମତି ଦେବା ପରେ ଏହି ଦୁଇଟି ବିଷୟକୁ ହଟାଇ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କମର୍ସିଆଲ ପାଇଲଟ ଭାବରେ ତାଲିମ ନେବାକୁ ଅନୁମତି ଦେବା ଉପରେ ବିଚାର କରୁଛନ୍ତି ବିମାନ ଚଳାଚଳ ନିୟାମକ। ଏନେଇ ଟାଇମ୍ସ ଅଫ୍ ଇଣ୍ଡିଆରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅନ୍ତରୀକ୍ଷରେ ଇତିହାସ ରଚିବ ଭାରତ। ଭାରତର ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ଗଗନଯାନ ମାଇଲଷ୍ଟୋନ ସାବ୍ୟସ୍ତ ହେବ। ଏହି ଯାତ୍ରାର ସମୟସୀମା ଘୋଷଣା କରି କେନ୍ଦ୍ର ସରକାର କହିଛନ୍ତି ଯେ ଗଗନଯାତ୍ରୀ ଅର୍ଥାତ୍ ମହାକାଶ ଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଆସନ୍ତା ମାସ ମେ ମାସରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ISS ଉଦ୍ଦେଶ୍ୟରେ ଯାତ୍ରା କରିବେ। କେନ୍ଦ୍ରୀୟ ମହାକାଶ ଓ ପ୍ରଯୁକ୍ତି ମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି।